କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତର ଖୋଲିଲା ପଶୁ ଚିକିତ୍ସକଙ୍କ ଭିତର କଥା। ଗୁହାଳ ଦେବା ପାଇଁ ନେଇଛନ୍ତି ମୋଟା ଅଙ୍କର ଲାଞ୍ଚ। ଦେଖନ୍ତୁ, ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରର ପ୍ରାଣୀ ଚିକିତ୍ସାଳୟର ଅନିୟମତା। ଅଭିଯୋଗ ମୁତାବକ ଲୋକଙ୍କୁ ଫନି ପରେ ଗୁହାଳ କରାଇଦେବା ନାଁରେ ଟଙ୍କା ଲାଞ୍ଚ ନେଇଛନ୍ତି ଭିଏସ୍।
ମୋ ଘର ଗରଦପୁର।
କ'ଣ ନା?
ଜକୁଳ ଦାସ।
କ'ଣ ହେଇଛି? ତମେ ଭିଏସ୍କୁ କ'ଣ ଦେଇଥିଲ? କ'ଣ ଗାଈ ତମର ମରିଯାଇଥିଲା ଫନି ବେଳେ କ'ଣ?
ଗାଈ ମରିଯାଇଛି ଦୁଇଟା।
ହଁ, କ'ଣ ହେଇଥିଲା ତାପରେ?
ଫନିରେ ଆଉ।
ତାପରେ ଭିଏସ୍ ସହିତ କ'ଣ ହେଲା?
ବେଶ 10,000 ଟଙ୍କା ଦେଇଛି ଆଉ।
କ'ଣ ପାଇଁ ଦେଲ?
ଗାଈ ଲୋନ୍ ଯେଉଁ ମରିବାଟା।
ଗାଈ ମରିଟା 10,000 ଦେଲେ କ'ଣ ହେବ?
ଦେବେ ବୋଲି କହିଛନ୍ତି।
କ'ଣ ଦେବେ ସେ?
ଲୋନ୍ କରି।
ଲୋନ୍ ସହାୟତା ଦେବେ ବୋଲିକି? ଆଉ କେତେ ଟଙ୍କା ସହାୟତା ଦେଇଥାନ୍ତେ?
କେତେ ଦେବେ? ଦୁଇଟା ଗାଈ ମରି, କେତେ ଦେବେ ବୋଲି ମୁଁ ଜାଣିଛି ଆଉ।
ଆଉ ତମଠୁ କେତେ ନେଇଛନ୍ତି?
10,000 ଆଉ।
ଘର ହେଲା ବ୍ରହ୍ମପୁର ଗାଁ, ମାନେ ପଞ୍ଚାୟତ ହେଲା ଗରଦପୁର, ବ୍ରହ୍ମପୁର ଗାଁ ହେଲେ ମୋ ନାଁ ଚନ୍ଦ୍ରମଣି ବିଶ୍ୱାଳ।
କ'ଣ ହେଇଛି ସମସ୍ୟା?
ଆଜ୍ଞା, ସେ ଯେଉଁ ଫନି ବାତ୍ୟାଟି ହେଲା, ସେ ବାତ୍ୟାରେ ଆମର ଗୁହାଳ ଘରଟା, ମୋର 6ଟା ଗୋରୁ, 4ଟା ଛେଳି। ତେଣୁ ଘରଟା ଯେତେବେଳେ ଭାଙ୍ଗିଗଲା, ସେଠୁ ବାଧ୍ୟ ହେଇକି ମୁଁ କ'ଣ କରିବି, ଝୁମ୍ପୁଡ଼ି ଘର ଭଳିଆ ଗୋଟେ ମାଟି ଘର କରିବି ବୋଲି ବ୍ୟବସ୍ଥା କରିଛି। ସେଠୁ ସେ ଶୁଣିଲି ଯେ ଗୁହାଳ ମିଳୁଛି, ଗଭର୍ଣ୍ଣମେଣ୍ଟର କୁଆଡ଼େ ମିଳୁଛି। ତେଣୁ ମୁଁ ଯାଇକି ସେଠୁ ତାଙ୍କୁ ପଚାରିବାରୁ ସେ ସେଠୁ କହିଲେ।
କାହାକୁ ପଚାରିଲେ?
ଭିଏସ୍।
ଭିଏସ୍ ନାଁ କ'ଣ?
ସଞ୍ଜୟ ବେହେରା। ସେ କହିଲେ କିଛି ନାହିଁ, ଘରଟା ଆରମ୍ଭ କରନ୍ତୁ, ଆମେ ତୁମକୁ କିଛି ଦେବୁ ଆଉ ନେବୁ ଆମେ 5,000 ଟଙ୍କା। ମୁଁ କହିଲି, ଆଜ୍ଞା, ମୋ ପାଖରେ 5,000 ଟଙ୍କା ନାହିଁ, ମୋ ପାଖରେ 700 ଟଙ୍କା ବର୍ତ୍ତମାନ ଅଛି, 750 ଟଙ୍କା ଆଉ ନିଅନ୍ତୁ। ମୋର ଯେତେବେଳେ ପ୍ଲିନ୍ଥ ଲେବୁଲ୍ ହେଇଯିବ, ମୁଁ ଆପଣଙ୍କର ପଇସା ସବୁ କ୍ଲିଅର୍ କରିଦେବି, ତାପରେ ଲାଷ୍ଟକୁ ମୋତେ ଯାହା ଦେବାର କଥା ଦେବେ ଆଉ। କିନ୍ତୁ ଘର ହେଇସାରିଲାଣି, ଛାତ ପଡ଼ିସାରିଲାଣି, ଯାଇକି ଆପତ୍ତି କଲାବେଳକୁ ସେ ଆଉ ଶୁଣୁନାହାନ୍ତି।
କାଗଜପତ୍ର କ'ଣ କରିଥିଲେ?
କାଗଜପତ୍ର ସେ ଯେଉଁ ଆମେ ଦେଇଥିଲୁ ଫାଷ୍ଟରେ, ସେଇ କାଗଜପତ୍ର ଅଛି ଆମ ଘର ଇଏ କରିବା।
କ'ଣ ଦାବି ରଖୁଛ ସାର୍?
ଆଜ୍ଞା?
ସରକାରଙ୍କ କତିରେ କ'ଣ ଦାବି ରଖୁଛ?
ସରକାରଙ୍କ ପାଖରେ କ'ଣ ଆଜ୍ଞା ଦାବି ରଖିବୁ, ଯାହା କରିବେ ଆଉ। ମୋର ଆଜ୍ଞା, ଯଦି ଏଇଭଳି ଲୋକ ସମାଜରେ ରହନ୍ତି, ତାହେଲେ ଲୋକମାନେ କ'ଣ ଅସୁବିଧାରେ ପଡ଼ିବେ କହିଲେ ଆଉ ଟିକେ? ଏ ଗରିବମାନେ ତ ସବୁ ମରିବେ। ଆଡ଼େ ଦେଖାଉଛନ୍ତି ଅମକ ଦେବୁ, କିନ୍ତୁ କଲାବେଳକୁ ଆଉ ନାହିଁ। ଆଉ ଯାହା ଆପଣ ବିଚାର କରିବେ। ଆଉ ମଧ୍ୟ ମୋରି ଭଳି କେତେ ଲୋକଙ୍କୁ ନେଇଛନ୍ତି, ଏଇସବୁ କାମ କରିଛନ୍ତି।
ନା, ଅନାମଚରଣ ଖଣ୍ଡୁଆଳ।
ଘର?
ବ୍ରହ୍ମପୁର।
କ'ଣ ଅଭିଯୋଗ ଆଣିବେ ଆପଣ? ଆମେ ଯାହା ଖବର ପାଇଲୁ, ଆପଣ ଭିଏସ୍କୁ କିଛି ଟଙ୍କା ଦେଇଥିଲେ, କ'ଣ ଗୁହାଳ କ'ଣ ସହାୟତା ଫନି ବେଳେ, କ'ଣ ଘଟଣା କ'ଣ ହେଇଛି? କ'ଣ
ସେ କଥା ବାବା କ'ଣ କହିବି, ମୋ ମୁଣ୍ଡ ଖରାପ ହେଇଗଲାଣି।
କ'ଣ ହେଇଛି କହୁନାହାନ୍ତି?
3-4 ଜଣଙ୍କଠୁ ମୁଁ ପଇସା ନେଇକିରି 5,000 ଦେଇଛି। ତାଙ୍କୁ କହିଲା କାହାକୁ ଛେଳି ଗୁହାଳ ତ, ମୋର ଗୋଟେ ଛେଳି ଗୁହାଳ, 22ଟା ଛେଳି ମୋର। ସେସବୁ ମୁଁ ଦିନେ ଭେଟନାରୀ ଗଲାବେଳକୁ ସେ ବସିକି ସବୁ ଆପ୍ଲାଇ ସବୁ ଦେଉଛନ୍ତି, କରୁଛନ୍ତି, ଆପ୍ଲିକେସନ୍ ଦେଉଛନ୍ତି। ମୁଁ କହିଲି, ସାର୍, ଇଏ କ'ଣ ହେଉଛି ନା?
କିଏ ସେ ସାର୍ କିଏ?
ସେଇ ସଞ୍ଜୟ ବେହେରା।
କ'ଣ ଅଛନ୍ତି ସେ?
ସେ ଭିଏସ୍ ଅଛି।
ହଁ, କ'ଣ ହେଲା ତାପରେ?
ମୁଁ କହିଲି, ସାର୍, ଇଏ କ'ଣ ସବୁ ଘଟଣା ଚାଲିଛି? ମୁଁ ନା, ଇଏ ଯାହାର ସବୁ ଫନିରେ ଗୁହାଳ ଫୁହାଳ ଭାଙ୍ଗି ଯାଇଛି, ସେଇମାନଙ୍କୁ ଦିଆହେବ ଗୁହାଳ, ଆଉ ଯାହାର ଛେଳି ମରିଯାଇଛି, ମଇଁଷି ମରିଯାଇଛି, ଗୋରୁ ମରିଯାଇଛି, ସେମାନଙ୍କର ଲିଷ୍ଟ ଯାଉଛି, ଟଙ୍କା ମିଳିବ। ମୁଁ କହିଲି, ଆଜ୍ଞା, ମୋର ଗୁହାଳ ଭାଙ୍ଗି ଯାଇଛି, ଆଉ କ'ଣ କରିବ, ମିଳିବନି? ନା, ହଁ ମିଳିବ। ସେଠୁ ମୁଁ କ'ଣ କଲି, ସେ ତାଙ୍କରି ପାଖରେ ଗୋଟିଏ ବ୍ରାହ୍ମଣ ଘର ପୁଅଟି ଆମର, ସେ ରବି।
ଆଉ ମୋଟାମୋଟି ଆପଣ କେତେ ଟଙ୍କା ଦେଇଛନ୍ତି?
ମୁଁ ତ ଥରେ ତାଙ୍କୁ ଦେଲି ଖର୍ଚ୍ଚ ବାବଦରେ 300।
କାହାକୁ ଦେଇଥିଲ? ଭିଏସ୍କୁ ଦେଇଥିଲ?
ହଁ। ଆଉ ଥରେ ଦେଲି ସାତିରି 2100। ସେଠୁ ପୁଣି ଏମିତିକିରି 5,000 ପାଖାପାଖି ଟଙ୍କା ଦେଇଛି ଆଉ।
ମାନେ ସମୁଦାୟ ଆପଣ କାହାକୁ ଦେଇଛନ୍ତି ସବୁ ଯାକ ପଇସା?
ସବୁ ପଇସା ସଞ୍ଜୟକୁ ଦେଲି, ଆଉ କାହାକୁ ଦେବି?
ସଞ୍ଜୟ ଯିଏ ଭିଏସ୍ ଅଛନ୍ତି?
ହଁ।
ହଉ, ତାପରେ କ'ଣ ହେଲା?
ତାପରେ ବର୍ଷେ ହେଲାଣି, ମୁଁ ଆଜି ଯିବି କାଲି ଯିବି, ମୋତେ କହୁଛନ୍ତି ତମେ ଏକୁଟିଆ ନିରଳା ଆସ, ସେ ମଠକୁ ଆସ, କର୍ତ୍ତାକୁଦ ମଠକୁ ଆସ, ଆଉ ଘାସ ମଞ୍ଜି ପୁଳାଇ ନିଅ, ସେଇ ବାଟରେ ଆଡ଼ଜଷ୍ଟ ହେଇଯିବ। ମୁଁ କହିଲି, ରେ ଘାସ ମଞ୍ଜି କ'ଣ ମୁଁ କରିବି? ନା ଔଷଧ ଦେଲି। ମୁଁ କହିଲି, କ'ଣ ଗୋରୁ ଔଷଧ ମୁଁ ହାଟରେ ନେଇ ପାଲ ପକେଇ ବିକିବି, ମୋଠୁ କିଏ ନେବ ଗୋରୁ ଔଷଧ?
ନାଇଁ, ପଇସାଟା ଇଏ ସବୁ କ'ଣ ପାଇଁ?
ପଇସାଟା ଦଉନୁ, ତୁ ତ ଦେଲୁନି।
ନା, ଆପଣ କ'ଣ ସରକାରୀ ପଇସା ନେଇଥିଲେ ନା ନିଜ ହାତ ଗୁଞ୍ଜା ଲାଞ୍ଚ ନେଇଥିଲେ ନା କ'ଣ? ଏ ପଇସା କ'ଣ ପାଇଁ ନେଇଥିଲେ?
ପଇସା ଗୁହାଳ ଦେବେ।
ଗୁହାଳ କ'ଣ ସରକାରୀ ହିସାବରେ ଅଛି? ଏମିତି ଅର୍ଡ଼ର ନିୟମ ଅଛି କିଛି ପଇସା ନେବାର?
ଫନିରେ ଯାହାର ଭାଙ୍ଗି ଯାଇଥିବ ଗୁହାଳ ସବୁ।
ନା, ଭିଏସ୍ ପଇସା ନେବାର କିଛି ଅଛି ଏମିତି ତ କିଛି ଆମେ ଜାଣିନୁ।
କେବେ ବି ଜାଣିନି। ମୋତେ ତ କହିଲେ ଖର୍ଚ୍ଚ ଏତିକି ଲାଗିବ ଦିଅ, ଆଉ ମୁଁ ଦେଲି, ମୁଁ କ'ଣ କରିବି?
ହଉ, ଏବେ ଖେଳୁଛନ୍ତି?
ଏଇଖିଣା ତ ମୁଁ ଯାହା ମୋତେ ଯିଏ ପଇସା ଦେଇଛନ୍ତି ହଜାରେ ହଜାରେ, ସିଏ ମୋ ଦୁଆର ମୁହଁରେ ଦୌଡ଼ି ଦେବେ ବୋଲି ବସିଲେ। ମୁଁ ତାକୁ ତିନିଥର କହିଲିଣି, ମୋ କଥା ଶୁଣୁନି। ଆକୁ ତାକୁ ପଠଉଛି, ଗୋଟେ ଆପ୍ଲିକେସନ୍ କ'ଣ ଗୋଟେ ଲେଖୁଛି। ମୁଁ ପାଠ ସାଠ ପଢ଼ିନି ନା କିଛି କରିନି। କହୁଛି ଦସ୍ତଖତ କର। ମୁଁ କହିଲି ପଇସା ଦଉନା, ମୁଁ ଦସ୍ତଖତ କରିବି? ଖାଲି କ'ଣ ମୁଁ ଏମିତି ଦସ୍ତଖତ କରିବି, ମୋତେ 2 ଟଙ୍କିଆ ଦେଇ ପଳେଇବ ତମେ? ମୁଁ ବାପା ସେମିତି କରିବିନି। ମୁଁ ଟିକେ ଯିବି ଭୁବନେଶ୍ୱର ଏ 3 ତାରିଖ ବେଳକୁ। ଆମର ସେ ପଶୁ ସମ୍ପଦ ମନ୍ତ୍ରୀ ଅନିଲ ସାହୁ ଅଛି, ତାକୁ ଟିକେ କହିବି ତାଙ୍କୁ କେନ୍ଦ୍ରା।
କ'ଣ ହେଇଛି? ଭିଏସ୍ କେତେ ପଇସା ନେଇଥିଲେ ଆଉ କ'ଣ କହିଥିଲେ, କ'ଣ କରିବା ପାଇଁ କହିଥିଲେ?
750 କହୁଥିଲେ, ଦେଇଛନ୍ତି 700 ଟଙ୍କା ନା।
କ'ଣ ପଇସା ନେଇ କ'ଣ କରିବା ପାଇଁ, କ'ଣ କରେଇଦେବେ କହିଥିଲେ?
ଗୁହାଳ।
ଗୁହାଳ?
ହଁ, ଗୁହାଳ ପାଇଁ ନେଇଥିଲେ।
କେତେ ଦିନ ହେଇଗଲା ପଇସା ନେଲେ?
ପଇସା ନେଲେ ଗୁହାଳ ତ ହେଲାଣି ବର୍ଷ ହେବ।
ଏବେ କ'ଣ କହୁଛନ୍ତି?
ଏବେ ଯାଇଛନ୍ତି, କହୁଛନ୍ତି ହଁ ହେବ ବୋଲିକିରି, ହେଉନି ଆଉ କ'ଣ।
କାହିଁ କରଉନାହାନ୍ତି?
ଯିଏ ଦେଇଛି ସେ ତ କହିଲା ହଁ ହେବ, ଆଉ ହେଉନି।
ପଇସା ତମେ ଯେଉଁ ଭିଏସ୍ ସଞ୍ଜୟ ବେହେରାଙ୍କୁ ଦେଇଥିଲ ନା ଆଉ କାହାକୁ ଦେଇଥିଲ?
ସେ କିଏ ମୁଁ କଣ ଚିହ୍ନିଛି?
ଆଉ ଲାଞ୍ଚ ନେବା ପରେ ଅଭିଯୋଗକାରୀଙ୍କୁ କୌଣସି ସହାୟତା ପ୍ରଦାନ କରିନାହାନ୍ତି। ଏନେଇ ଲୋକ ତାଙ୍କୁ ବାରମ୍ବାର ଭେଟିଥିଲେ ମଧ୍ୟ କଥାକୁ ଏଡ଼ାଇ ଦେଇଥିଲେ। ପୂର୍ବରୁ ଏହି ଭିଏସ୍ଙ୍କ ନାମରେ ଅନେକ ସଙ୍ଗୀନ ଅଭିଯୋଗ ରହିଛି ବୋଲି ସୂଚନା ମିଳୁଛି। କେବଳ ନେତାଙ୍କ ଛତ୍ରଛାୟା ତଳେ ସେ ଗରିବ ଖଟିଖିଆଙ୍କ ଟଙ୍କା ହଜମ କରି ଚାକିରି କରୁଛନ୍ତି। ଗୋଟେ ଗୁହାଳ କରାଇବା ପାଇଁ 5000 ଟଙ୍କା ଲାଞ୍ଚ। ଅନିୟମିତତାର ଶୀର୍ଷରେ ପହଞ୍ଚିଛି ଏହି ଚିକିତ୍ସାଳୟ। ବାତ୍ୟା, ବନ୍ୟା ଆଉ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ପାଇଁ ସରକାର ପଶୁ ଚିକିତ୍ସାଳୟ ମାଧ୍ୟମରେ ଅନେକ ପ୍ରକାରର ସହାୟତା ଦେଉଛନ୍ତି। ହେଲେ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀଙ୍କ ନିକଟରେ ଉକ୍ତ ସହାୟତା ପହଞ୍ଚି ପାରୁନି। ଯେଉଁମାନେ ଟଙ୍କା ଦେଉଛନ୍ତି, କେବଳ ସେହିମାନଙ୍କୁ ଏହି ସହାୟତା ଦେଉଛନ୍ତି ପଶୁ ଚିକିତ୍ସକ ସଞ୍ଜୟ ବେହେରା ବୋଲି ଅଭିଯୋଗ କରାଯାଇଛି। ତୁରନ୍ତ ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ସଞ୍ଜୟ କୁମାର ବେହେରା।
କ'ଣ ଅଛନ୍ତି?
ବିଭିଓ ଗରଦପୁର।
ସାର୍, ଗୋଟେ ଅଭିଯୋଗ ଆପଣଙ୍କ ନାଁରେ ଗୋଟେ ଆସିଛି ଯେ ଆପଣ 5000 ଲେଖା ନେଇକରି ସେତେବେଳେ ଯେଉଁ ଫନି ସମୟରେ ଲୋକମାନଙ୍କୁ ଯେଉଁ ଗାଈ ଗୋରୁ ମରିଛନ୍ତି ସେମାନଙ୍କୁ କରେଇଦେବେ ବୋଲି ଏଭଳି ଗୋଟେ ଅଭିଯୋଗ ଆସୁଛି, ସେ ନେଇ କ'ଣ କହିବେ?
ସରକାରଙ୍କ ନୀତି ନିୟମ ଅନୁସାରେ ସେ କାର୍ଯ୍ୟକ୍ରମ ହେଇଛି। ତା ନୀତି ନିୟମରୁ କୌଣସି ବହିର୍ଭୂତ ହେଇନି। ଏଇଟା ଭିତ୍ତିହୀନ, ଅମୂଳକ ଆଉ କପୋଳକଳ୍ପିତ, ଉଦ୍ଦେଶ୍ୟମୂଳକ।
ସାର୍, କାହିଁକି ଆପଣଙ୍କ ବିରୁଦ୍ଧରେ ଏଭଳି ବଡ଼ ସାଜିଶ ହେଉଛି ବୋଲି ଭାବୁଛନ୍ତି ଆପଣ?
କାହିଁ ସେମିତି କିଛି ନା, ଗାଈ ଗୋରୁ ଥିବା ଲୋକ ସେମିତି କିଛି କରନ୍ତିନି। ନଥିବା ଲୋକ କିଛି ମନ୍ଦ ଉଦ୍ଦେଶ୍ୟରେ କରୁଛନ୍ତି।
ଆଚ୍ଛା, ଯେଉଁମାନଙ୍କର ଯାଇଛି ଆପଣଙ୍କର ଲିଷ୍ଟ, ଯେଉଁମାନଙ୍କର ଯାଇଛି ସେମାନଙ୍କ ମଧ୍ୟରୁ ବି ମଧ୍ୟ ଜଣେ ଦୁଇ ଜଣ ଏଭଳି ଅଭିଯୋଗ ଆଣୁଛନ୍ତି।
ତାହା ସେମାନେ ଦେଇସାରିଲେଣି ଲେଖିକିରି ଯେ ତାଙ୍କୁ ଧମକ ଦେଇକିରି ଏମିତି ଲେଖେଇଥିଲେ। ତେଣୁ ସେମାନେ ତାର ପ୍ରତିବାଦ କରିଛନ୍ତି। ସେ ଲେଖା ମଧ୍ୟ ଆମର ଉପରକୁ ଯାଇଛି।
ଆଜ୍ଞା, କିଏ ଧମକ ଦେଉଥିଲା?
ଧମକ ଦେବା ବ୍ୟକ୍ତି କେହି ତା ନାଁ ତ ଏପର୍ଯ୍ୟନ୍ତ ପ୍ରକାଶ ପାଇନି, କିନ୍ତୁ କିଛି ଲୋକ ତାଙ୍କୁ ଧମକ ଦେଉଛନ୍ତି ବୋଲି ସେମାନଙ୍କ ବୟାନ ଅଛି।
ମାନେ କ'ଣ ପାଇଁ ଧମକ ଦେଉଥିଲେ
ଯେ ଆମକୁ କିଛି ପଇସା ପତ୍ର ଦିଅ, ଆମେ ମଦ ପିଇବୁ, ଖର୍ଚ୍ଚ କରିବୁ। ସାମ୍ବାଦିକ ପରିଚୟ ଦେଇକରି ଧମକ ଦେଉଛନ୍ତି।
କାହିଁକି ସାମ୍ବାଦିକର ପରିଚୟ ଦେଇକି ଏମାନେ କାହିଁକି ତାଙ୍କୁ ଧମକ ଦେଉଥିଲେ ଯେ ତୁମେ 5000 ଦେଇଛ ବୋଲି?
ସେ କଥାର ଉତ୍ତର ସେମାନେ କହିବେ। ତାଙ୍କୁ କ'ଣ ପାଇଁ ଏମାନେ ଧମକ ଦେଉଥିଲେ, ସେମାନେ କ'ଣ ପାଇଁ ଲେଖିକି ଦେଲେ, ତା ଉତ୍ତରଟା ମୁଁ ଆଉ କେମିତି ଜାଣିବି?
ସାର୍, ଜଣକୁ ଧମକ ତ ସେମାନଙ୍କୁ ଧମକ ଦେବା କିଛି ତ ଜଷ୍ଟିଫାଇ ନାହିଁ ନା ତା ଭିତରେ।
ସାମ୍ବାଦିକର ପରିଚୟ ଦେଇକରି ପଇସା ଆଦାୟ କରିବାର ଫେର ସେମାନେ ପ୍ରକୃତ ସାମ୍ବାଦିକ ନୁହନ୍ତି। କାରଣ ସାମ୍ବାଦିକମାନେ ଏ କାମ କେବେ କରିବେ?
ଆପଣ କେମିତି ଜାଣିପାରିଲେ ସେ ପ୍ରକୃତ ସାମ୍ବାଦିକ ନୁହନ୍ତି କି ଖବର ଦେଲେ?
ଏଇଭଳି ସାମ୍ବାଦିକମାନେ କରିବେ ବୋଲି ଆମେ ଯେଉଁମାନେ ଆମର ସାଧାରଣତଃ ଗଣତନ୍ତ୍ରର ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ସେମାନେ କେବେ ଏଇଭଳି ବ୍ୟବହାର କରିବେ ନାହିଁ କି ଜୁଲମ କରିବେନି କି ଧମକ ଦେବେନି। ସାମ୍ବାଦିକତାର ଗୋଟେ ପବିତ୍ର ମନୋବୃତ୍ତି ରହିଛି।
ସାର୍, ଆପଣଙ୍କୁ କିଛି ସେମିତି ଧମକ ଭଳିଆ ଆସିଥିଲା କି ଆପଣଙ୍କୁ କିଛି?
ମୋତେ ନା, ମୋତେ କେହି କହିନାହାନ୍ତି।
ଆଚ୍ଛା, ସେଇ ଯେଉଁ ଲୋକଙ୍କୁ ଯେଉଁମାନଙ୍କ କାଗଜରେ ଦସ୍ତଖତ ଦେଇଛନ୍ତି ଏବଂ କହିଛନ୍ତି ଲେଖା ଯେଉଁ ଦେଇଛନ୍ତି ଯେ ଆମକୁ ଧମକ ଦେଇକରି ଇଏ କରୁଥିଲେ, ସେମାନଙ୍କ ନାଁ କିଛି କହିବେ କି ଏମିତି?
ନା, ଏପର୍ଯ୍ୟନ୍ତ ସେ ତ ଲେଖିନାହାନ୍ତି ସେଥିରେ, ମୁଁ କେମିତି କହିବି? ସେମାନେ ତାଙ୍କର ନାଁ ଲେଖିନାହାନ୍ତି।
ସେ ସେଥିରେ ମେନସନ୍ କରିଛନ୍ତି ସେମାନେ ସାମ୍ବାଦିକ ବୋଲି?
ନାଇଁ, ସେମାନେ ପରିଚୟ ଦେଇଛନ୍ତି ସାମ୍ବାଦିକ ବୋଲି। ସେମାନେ ତାଙ୍କ ଉଲ୍ଲେଖ କରିଛନ୍ତି ଯେ ଆମକୁ ଏଇଭଳିଆ ମାନେ ବ୍ୟବହାର କରିକିରି ଧମକ ଦେଉଛନ୍ତି, କହୁଛନ୍ତି ଆମେ ସାମ୍ବାଦିକ। ତେଣୁ ଆମେ ନିରୀହ ଲୋକ, ଚାଷୀ, ଆମର ପ୍ରକୃତ ମରିଛି, ସତ ଘଟଣା, ଆମେ କାହାକୁ ଗୋଟିଏ ଟଙ୍କା ଲାଞ୍ଚ ଦେଇନୁ। ସରକାରଙ୍କ ନୀତି ନିୟମ ଅନୁସାରେ 40,000 ଟଙ୍କାର ଗାଈ ମରିଥିବା ଭିତରେ ନିୟମ ଅନୁସାରେ 30,000 ଟଙ୍କା ଆମେ ପାଇଛୁ। ଗରିବ ଲୋକ, ଗାଈ କିଣି ଚଳୁଛୁ।
ପାଇସାରିଛନ୍ତି ସେମାନେ ପଇସା?
ହଁ।
ଆପଣ ଏବେ କହୁଥିଲେ ଯେ ପାଇନାହାନ୍ତି ବୋଲି।
କେଉଁ ପଇସାଟା?
ଗାଈ ମରିଥିବା ପଇସା।
ଗାଈ ମରିଥିବା ପଇସାଟା ପାଇଛନ୍ତି, ଗୁହାଳ ବିଷୟରେ ମୁଁ କହୁଥିଲି।
ଆଜ୍ଞା।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, J4 news.